ସୈଫ ଅଲି ଖାନଙ୍କୁ ଯେତେବେଳେ ଛୁରାରେ ଆକ୍ରମଣ କରାଯାଇଥିଲା, କିଏ ସେ ଆକ୍ରମଣକାରୀ, ତାର ଫଟୋ ସାମ୍ନାକୁ ଆସିଛି। ସୈଫ ଅଲି ଖାନଙ୍କର ଆକ୍ରମଣକାରୀର ଫଟୋ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସିସିଟିଭିରେ କଏଦ ହୋଇଛି ସନ୍ଦିଗ୍ଧ ଆକ୍ରମଣକାରୀ, ଯିଏକି ସୈଫ ଅଲି ଖାନଙ୍କର ଘର ଭିତରେ ପଶି ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିଲେ, ସିଡ଼ି ଦେଇ ତଳକୁ ଓହ୍ଲାଉଥିଲେ ସନ୍ଦିଗ୍ଧ ଯୁବକ। ସିସିଟିଭିରେ ଉକ୍ତ ଫଟୋଟି ସାମ୍ନାକୁ ଆସୁଛି। ରାତି 2:30 ସମୟରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ତେବେ ଆକ୍ରମଣରେ ପାଖାପାଖି ଶରୀରରେ 6ଟି ସ୍ଥାନରେ ଗଭୀର କ୍ଷତ ଚିହ୍ନ ଲାଗିଛି ସୈଫ ଅଲି ଖାନଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆକ୍ରମଣକାରୀ ରହିଛନ୍ତି, ଯିଏକି ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତାଙ୍କୁ 6 ଥର ଛୁରାରେ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହିଛି। ସୈଫ ଅଲି ଖାନଙ୍କୁ ଯେତେବେଳେ ଛୁରାରେ ଆକ୍ରମଣ କରାଯାଇଥିଲା, କିଏ ସେ ଆକ୍ରମଣକାରୀ, ତାର ଫଟୋ ସାମ୍ନାକୁ ଆସିଛି। ସୈଫ ଅଲି ଖାନଙ୍କର ଆକ୍ରମଣକାରୀର ଫଟୋ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସିସିଟିଭିରେ କଏଦ ହୋଇଛି ସନ୍ଦିଗ୍ଧ ଆକ୍ରମଣକାରୀ, ଯିଏକି ସୈଫ ଅଲି ଖାନଙ୍କର ଘର ଭିତରେ ପଶି ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିଲେ, ସିଡ଼ି ଦେଇ ତଳକୁ ଓହ୍ଲାଉଥିଲେ ସନ୍ଦିଗ୍ଧ ଯୁବକ। ସିସିଟିଭିରେ ଉକ୍ତ ଫଟୋଟି ସାମ୍ନାକୁ ଆସୁଛି। ରାତି 2:30 ସମୟରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ତେବେ ଆକ୍ରମଣରେ ପାଖାପାଖି ଶରୀରରେ 6ଟି ସ୍ଥାନରେ ଗଭୀର କ୍ଷତ ଚିହ୍ନ ଲାଗିଛି ସୈଫ ଅଲି ଖାନଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆକ୍ରମଣକାରୀ ରହିଛନ୍ତି, ଯିଏକି ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତାଙ୍କୁ 6 ଥର ଛୁରାରେ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହିଛି।